ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଧାଙ୍ଗରୀ ଦୋରୋ ପାନିଛଡା ଜଳପ୍ରପାତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ସୀମାନ୍ତରେ ପରିବେଷ୍ଟିତ ଥିବା ଏହି ଜଳପ୍ରପାତ ବେଶ୍ ଜଣାଶୁଣା। ତଥାପି ସରକାରଙ୍କ ଅଣଦେଖା ପାଇଁ ଆଜି ସେ ତାର ପରିଚୟ ଖୋଜୁଛି। ସେପଟେ ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନେତାଜୀ କ୍ଲବ ଧନସୁଲିର ସଦସ୍ୟବୃନ୍ଦ। ଏହି ଜଳପ୍ରପାତ ସୀମାନ୍ତବର୍ତ୍ତୀ ଧନସୁଲି ଗାଁର ହାତୀ ନଦୀ ସହିତ ସଂଯୋଗ କରୁଛି। ଡଙ୍ଗରିଆ ଚାପୁଲ ନଦୀର ପୂର୍ବପଟେ ଥିବା ପାନିଛଡା ଜଳପ୍ରପାତ ବେଶ୍ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ପାଲଟିଛି। ତତ୍ସହିତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ଯୋଜନାର ମଙ୍ଗଳପୁର ହାତୀ ନଦୀର ଜଳଭଣ୍ଡାରକୁ ସନ୍ତୁଳିତ କରିଆସୁଛି। ଏହି ଜଳପ୍ରପାତରୁ ଆସୁଥିବା ପାଣି ତାର କୂଳକୂଳ ଧ୍ୱନି ଦେଇ ପରିବେଶକୁ ଆକର୍ଷଣ କରୁଛି। କେବଳ ତାହା ନୁହେଁ, ତା ସାଙ୍ଗରେ ତାର ପାଣି ଉପରେ ଭରସା ରଖୁଛନ୍ତି ଚାନ୍ଦପୁର ଓ ଧନସୁଲି ଗାଁର ଲୋକମାନେ। ଏ ଜଳପ୍ରପାତର ଆକର୍ଷଣ ଏତିକି ବେଶୀ ରହୁଛି ଯେ ଦୂର ଦୂରାନ୍ତର ଲୋକେ ଭୋଜି କରିବା ପାଇଁ ଏକତ୍ରିତ ହୋଇଥାନ୍ତି। ବୁଦ୍ଧିଜୀବୀ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଯେ ସରକାର ଏହାର ଉପରେ ନଜର ପକାଇବେ କେବେ ଆଉ ଏହାର ବିକାଶ କରି ଏହି ଅଞ୍ଚଳବାସୀଙ୍କୁ ମନମୁଗ୍ଧ କରିପାରିବେ କେବେ, ତାହା ଦେଖିବାକୁ ବାକି ରହିଲା।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମରେ। ଆମ ପାଖରେ ଧନସୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ସେମାନଙ୍କର ଗୋଟେ ଡିମାଣ୍ଡ ଅଛି, ମାନେ ଆମ ଏଇ ପଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ଧାଙ୍ଗରୀ ଦର ବୋଲି ଗୋଟେ ଜଳପ୍ରପାତ ଅଛି। ସେ ଜଳପ୍ରପାତର ନବୀକରଣ ପାଇଁ ସେମାନେ ନେତାଜୀ ଯେଉଁ କ୍ଲବ ଅଛି, ସେ କ୍ଲବ ଓ ସେମାନଙ୍କର ଯେତେ ବୁଦ୍ଧିଜୀବୀ ମହଲରେ ଯେଉଁ ଚର୍ଚ୍ଚା ହେଇକି ସେମାନେ ଗୋଟେ ଏହାର ପୁନରୁଦ୍ଧାର କରିବା ପାଇଁ ସରକାରକୁ ଜଣାଇବା ପାଇଁ ଚାହୁଁଛନ୍ତି। ସେ ବାବଦରେ ଆମ ସରପଞ୍ଚଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆମ ଗହଣରେ ଆମର ସରପଞ୍ଚ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମ ଭାରତ ନ୍ୟୁଜ୍ ସ୍ୱାଗତ କରୁଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ଜଳପ୍ରପାତ ଅଛି, ସେ ବାବଦରେ ଆପଣ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ଆମର ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁରଠାରେ ଧାଙ୍ଗରୀ ଦୋର ଅଛି ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ପାଣି ଛିଡ଼ା ବୋଲି ଗୋଟେ ଅଛି। ମିନିମମ୍ 200 ମିଟର ଉପରୁ ପାଣି ଛିଡ଼ୁଛି। ଏଡ଼େ ସୌନ୍ଦର୍ଯ୍ୟ ଜିନିଷ ଅଛି, ଆମେ ତାକୁ ଜାଣିନଥିଲୁ। ବର୍ତ୍ତମାନ ଏବେ ଧନସୁଲିର ନେତାଜୀ କ୍ଲବ୍ ସହିତ ମୁଁ ମଧ୍ୟ ତାକୁ ଯାଇ ଦେଖିକିରି ଆସିଥିଲି। ଆଉ ସେଇଟାକୁ ଯଦି ଆମେ ସରକାରଙ୍କ ପାଖରେ ଯଦି ପହଞ୍ଚାଇବା, ଏତେ ସୌନ୍ଦର୍ଯ୍ୟ ଜିନିଷ ହେବ ସେ ଚାନ୍ଦପୁରରେ ଏଡ଼େ ବଡ଼ ତୀର୍ଥସ୍ଥଳୀଟିଏ ହେବ। ଏଇଟା ଆମେ ଯଦି ସରକାର ଯଦି କିଛି ତା ଉପରେ ପଦକ୍ଷେପ ନେବେ, ଏତେ ସୁନ୍ଦର ହେବ। ଆମ ପାଖରେ ବି ସେମିତି ତୀର୍ଥସ୍ଥଳୀ ବାହାରିବନି, ଏତେ ସୌନ୍ଦର୍ଯ୍ୟ। ତାକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ତାକୁ ଆସି କିଛି ଦେଖା ଦର୍ଶନ କରି ତା ଉପରେ ଯଦି ଚାନ୍ଦପୁର ସେ ତୀର୍ଥସ୍ଥଳୀଟାକୁ ଉପକରଣ କରିବେ ବା ତାକୁ ନେଇକରି ଯଦି କିଛି କାମ କରିବେ, ତାହେଲେ ବହୁତ ସୌନ୍ଦର୍ଯ୍ୟ ହେବ। ଏଠି ମୁଁ ଧନସୁଲି ଗ୍ରାମ ସରପଞ୍ଚ ଅନୁସାରେ ମୋ ତରଫରୁ କିଛି ରାସ୍ତା ବନାଇବା ପାଇଁ ମୁଁ ଆଗଭର ହେଇଛି। ତାକୁ ତ ଯେଉଁ ଭଳିଆ ଆମେ ଗୋଟେ କାମ କରିବା କଥା, ସରକାରଙ୍କୁ ମୋ ଅନୁରୋଧ, ତାକୁ କରିବା ନିହାତି ଦରକାର ଅଛି।
ଆମ ପାଖରେ ଆମ ଗହଣରେ ସରପଞ୍ଚ ମହୋଦୟ ଥିଲେ। ସେ କହିବା ଅନୁଯାୟୀ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ଜଙ୍ଗଲରେ ପରିପୂର୍ଣ୍ଣ ପରିବେଶ, ଯେଉଁ ପରିବେଶଟା ପ୍ରକୃତିର ସୌନ୍ଦର୍ଯ୍ୟକୁ ନବୀକରଣ କରୁଛି ଏବଂ ପ୍ରକୃତି ସୌନ୍ଦର୍ଯ୍ୟକୁ ଯେଉଁ ପ୍ରକାର ଜଳପ୍ରପାତ ହେଉଛି, ତାଙ୍କ କହିବା ଅନୁଯାୟୀ 200 ମିଟର ଯେଉଁ ପାଣି ପଡ଼ୁଛି, ସେଇଟା ଗୋଟେ ଏକ ମାନେ ପ୍ରଭାବଶାଳୀ ଦୃଶ୍ୟଟା। ସେଇଟା ବହୁତ ମାନେ ଗୋଟେ ଯେତେବେଳେ ପାଣିଟା ପଡ଼ୁଛି, କୁଲୁ କୁଲୁ ନାଦରେ ଯାର ସ୍ୱର ଯେତେବେଳେ ଉତ୍ତୋଳନ ହେଉଛି, ସେ ପରିବେଶଟା ଏକ ସୌନ୍ଦର୍ଯ୍ୟର ଭରା ପରିପୂର୍ଣ୍ଣ, ସେ ପରିବେଶ ସୌନ୍ଦର୍ଯ୍ୟ ଭରା ହେଇଯାଉଛି। ସେଇଟା ଆମ ସରପଞ୍ଚ କହୁଛନ୍ତି। ସେଇ ଜଳପ୍ରପାତକୁ ଏକ ତୀର୍ଥସ୍ଥଳୀ କେମିତି ହେବ ଓ ସରକାର କେମିତି ଦୃଷ୍ଟି ଦେବେ, ପ୍ରଶାସନ କେମିତି ଦୃଷ୍ଟି ଦେବ, ସେମାନଙ୍କର ଏକ ନେତାଜୀ କ୍ଲବ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି ଓ ସରପଞ୍ଚ ମାନେ ସେମାନେ କହୁଛନ୍ତି, ସେମାନଙ୍କର ଡିମାଣ୍ଡ ହେଉଛି ଏଇଟା କି ସରକାର ପାଖରେ ପହଞ୍ଚୁ, ଏଇ ଜିନିଷଟା ସରକାର ପହଞ୍ଚୁ। ବର୍ତ୍ତମାନ ଜୟପାଟଣା ଇଲାକାର ଯେତେ ଲୋକ ଅଛନ୍ତି, ଏଇ ଅଞ୍ଚଳର ଲୋକବାସୀ ସେଇ ଜାଗାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାକୁ କେମିତି ମନୋମୁଗ୍ଧ କରିବେ, ସେଇଟା ହେଉଛି ତାଙ୍କର ଗୋଟେ ମାନେ ଦାବି ଅଛି, ସେଇଟା ସେମାନେ ସେ ଆମ ପାଖରେ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦଙ୍କ ସହିତ ପୁଷ୍ପାଞ୍ଜଳି ମାଝୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।